ହ୍ବାଇଟ ହାଉସରୁ ପେଣ୍ଟାଗନ, ସିଆଇଏ, ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସିର ଅନେକ ନଥି ନେବା ଘଟଣା। ଆଜି ମିଆମି କୋର୍ଟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମାମଲାର ହେବ ଶୁଣାଣି। 49 ପୃଷ୍ଠାର ଚାର୍ଜସିଟ୍ରେ ଅନେକ ଗୁରୁତର ଅଭିଯୋଗ ଦର୍ଶାଯାଇଥିବା ବେଳେ ବିଭିନ୍ନ ମାମଲାର ଶୁଣାଣି ହେବ। ହ୍ବାଇଟ ହାଉସ୍ ପରିତ୍ୟାଗ କରିବା ପରେ ସେ ଆଣବିକ ଓ ପ୍ରତିରକ୍ଷା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଫ୍ଲୋରିଡା ସ୍ଥିତ ନିଜ ମାର-ଏ-ଲାଗୋ ପ୍ରାସାଦକୁ ନେଇଥିଲେ ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି। ଟ୍ରମ୍ପ ନେଇଥିବା ଡକ୍ୟୁମେଣ୍ଟ ମଧ୍ୟରେ ରହିଛି ପେଣ୍ଟାଗନ, ସିଆଇଏ, ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସିର ଅନେକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ। ଏପରିକି ଆମେରିକାର ମିଲିଟାରୀ ଅପରେସନ ସଂକ୍ରାନ୍ତୀୟ କେତେକ ଦଲିଲକୁ ସେ ନ୍ୟୁସି ଗଲ୍ଫ କ୍ଲବରେ ପ୍ରଦର୍ଶିତ କରିଥିଲେ ବୋଲି ଦର୍ଶାଯାଇଛି। ଟ୍ରମ୍ପଙ୍କୁ ଏସବୁ ଘଟଣାରେ ସହାୟତା କରିବା ଅଭିଯୋଗରେ ସହଯୋଗୀ ୱାଲ୍ଡ ନାଉଟାଙ୍କ ନାଁ ବି ଚାର୍ଜସିଟ୍ରେ ସ୍ଥାନ ପାଇଛି। ଏପରିକି ପ୍ରତିରକ୍ଷା ଓ ଆମେରିକା ତଥା ଅନ୍ୟାନ୍ୟ ଦେଶର ଅସ୍ତ୍ରଶସ୍ତ୍ର ସାମର୍ଥ୍ୟ ସଂକ୍ରାନ୍ତୀୟ ଦଲିଲକୁ ମଧ୍ୟ ଟ୍ରମ୍ପ ନେଇଯାଇଥିଲେ ବୋଲି ଗୁରୁତର ଅଭିଯୋଗ ଅଣାଯାଇଛି। ଏଥିସହ ଆମେରିକାର ସବୁଠାରୁ ଗୋପନୀୟ ଆଣବିକ କାର୍ଯ୍ୟକ୍ରମ, ସାମରିକ ଆକ୍ରମଣ ଏବଂ ଏହାର ମୁକାବିଲା କ୍ଷେତ୍ରରେ ଆମେରିକା ଓ ସହଯୋଗୀ ରାଷ୍ଟ୍ରର ଦୁର୍ବଳତା ସଂକ୍ରାନ୍ତୀୟ ଫାଇଲ୍ ବି ଟ୍ରମ୍ପ ନେଇଥିଲେ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି।